ସୁନୟନା, ଆରେ ନିଅ, ମୁଁ ତମ ପାଇଁ ଏ କେକ୍ ସମ୍ଭାଳିକି ରଖିଛି।
Thank you.
Sugandha, BP medicine ଆଣିବା କହିଥିଲି, ଆଣିଛୁ?
ମୁଁ ଆପଣଙ୍କ ରୁମ୍ର ସାଇଡ୍ ଟେବୁଲ୍ ଉପରେ ରଖିଥିଲି। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇକି ନେଇ ଆସୁଛି।
ଯା।
ରୁହ ସୁନୟନା, ଏ କେକ୍ ଖାଅନି ସୁନୟନା।
କ'ଣ ପାଇଁ ବିବେକ ବାବୁ? ମୁଁ ଏ କେକ୍ କାହିଁ ଖାଇବିନି?
ମୁଁ ମନା କଲି ନା ଖାଅନି ବୋଲି।
କିନ୍ତୁ ବିବେକ ବାବୁ, ସୁଗନ୍ଧା ମୋତେ ବହୁତ ଖୁସିରେ ଏ କେକ୍ ଆଣିକି ଦେଇଛନ୍ତି। ମୁଁ ଯଦି ନ ଖାଇବି ତାଙ୍କୁ ଖରାପ ଲାଗିବ।
ସୁନୟନା, ସବୁ କଥାରେ କ'ଣ ପ୍ରଶ୍ନ କରିବା ନିହାତି ଦରକାର? ବିନା ପ୍ରଶ୍ନରେ କ'ଣ ମୋ କଥା ମାନିବନି ତମେ? ଆରେ ମୁଁ କହିଲି ଖାଅନି ମାନେ ଖାଅନି, କଥା ଶେଷ। ଦିଅ।
କଥା କ'ଣ ବିବେକ ବାବୁ, ତମେ ଏ ସାମାନ୍ୟ କେକ୍ ପାଇଁ ମୋ ଉପରେ ରାଗୁଛ? ତମେ ମୋତେ କିଛି ଲୁଚଉଛ କି?
ଦେଖ, ମୁଁ ତମର ଏବେ କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି। ମୁଁ କହିଲି ଖାଇବନି ମାନେ ଖାଇବନି, ବାସ୍ କଥା ସରିଲା।
କିନ୍ତୁ ବିବେକ ବାବୁ, ଆଜି ମୋ ଝିଅର ଜନ୍ମଦିନ, ଆଉ ଏ କେକ୍ ମୁଁ ନିଜେ ହାତରେ ବନେଇଛି। ତାପରେ ବି ତମେ ମୋତେ ଖାଇବାକୁ ମନା କରୁଛ? ଯାଅ, ମୁଁ ତମ ସାଙ୍ଗରେ କଥା ହେବିନି।
ଆରେ କଥା ହବନି ମାନେ?
କହିଲି ପରା କଥା ହେବିନି।
ଆରେ ରୁହ, ମୋ କଥା ଶୁଣ। ସୁନୟନା, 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 ଆରେ ମୋ କଥା ମାନୁନ କାହିଁକି? ଏ କେକ୍ ଖାଇବ ବୋଲି ଏତେ ଜିଦ୍ କାହିଁ କରୁଛ?
ମୋ ଇଚ୍ଛା। ତମେ ମୋତେ କୋଉ ଅଧିକାରରେ ମନା କରୁଛ ବିବେକ ବାବୁ? ତମେ ହୁଏତ ଗୁଡ଼ିଆର ବାପା ହେଇପାର, କିନ୍ତୁ ତମ ସହିତ ମୋର କୌଣସି ବି ସମ୍ପର୍କ ନାହିଁ। ଆଉ ତା ଛଡ଼ା ମୋ ଉପରେ ତମର କୌଣସି ବି ଅଧିକାର ନାହିଁ।
ତମେ ଠିକ କହିଛ ସୁନୟନା, କୌଣସି ସମ୍ପର୍କ ନାହିଁ, କୌଣସି ଅଧିକାର ନାହିଁ। ଯଦି ତମ ସହିତ ମୋର କୌଣସି ସମ୍ପର୍କ ନାହିଁ, ତାହେଲେ ପୋଛି ଦିଅ ତମ ସିନ୍ଥୁର ସିନ୍ଦୁର, ଭାଙ୍ଗି ଦିଅ ତମ ହାତର ଶଙ୍ଖା, ଖୋଲି ଦିଅ ତମ ମଙ୍ଗଳସୂତ୍ର। ଯଦି ତମ ସହିତ ମୋର କୌଣସି ସମ୍ପର୍କ ନାହିଁ, ତାହେଲେ ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ରର ବି କିଛି ଭ୍ୟାଲ୍ୟୁ ନାହିଁ।
ବିବେକ ବାବୁ ପ୍ଲିଜ, ନାଇଁ।
ସୁନୟନା, ହୃଦୟର ସମ୍ପର୍କ ଯେତେ ମଜବୁତ ଥାଉ ନା କାହିଁକି, ଦୂରତାରେ ସବୁକିଛି ଶେଷ ହେଇଯାଏ। ସବୁବେଳେ ଆମେ ଦି ଜଣ ଜଣେ ଜଣକ ପାଇଁ ଥିଲେ ଆଉ ସବୁବେଳେ ରହିଥିବା ବି। ତମର ଏ ସିନ୍ଦୁର, ଶଙ୍ଖା, ମଙ୍ଗଳସୂତ୍ର ଏ କଥାର ମୂକ ସାକ୍ଷୀ କି ଆମେ ଦି ଜଣ 7 ଜନ୍ମ ପାଇଁ ସାଥ ହେଇକି ରହିବା।
ବିବେକ ବାବୁ ପ୍ଲିଜ, ମତେ ଏମିତି କଥା କହି ଦୁର୍ବଳ କରିଦିଅନି। ଆଉ ସୁଗନ୍ଧା ସହିତ ଏମିତି ଅନ୍ୟାୟ କରନି ପ୍ଲିଜ।
ଆରେ କାହା ସହିତ କିଛି ଅନ୍ୟାୟ ହଉନି। ମୁଁ ତମକୁ କେମିତି ବୁଝେଇବି ସୁନୟନା? ଲୋକମାନେ ଜିଦ୍ରେ ନିଜ ଆଖିରେ ଭ୍ରମର ଅନ୍ଧ ପୁଟୁଳି ବାନ୍ଧି ଦେଇଛନ୍ତି। ଯଦି ଏ ଘରେ କାହା ପ୍ରତି ଅନ୍ୟାୟ ହେଉଛି, ଯଦି କାହା ପ୍ରତି ପାପ ହେଉଛି, ତାହେଲେ ସେଇଟା ହେଉଛି ତମ ପ୍ରତି ଆଉ ଗୁଡ଼ିଆ ପ୍ରତି ସୁନୟନା।
ମାନେ?
ମାନେ ଜାଣିବା ପାଇଁ ହେଲେ ତମେ ମତେ କିଛି ଦିନ ସମୟ ଦିଅ। ମୁଁ ତମକୁ ସବୁ କିଛି ସତ କହିବି, ମୋ ସତ, ସୁଗନ୍ଧାଙ୍କ ସତ। ସେଥିପାଇଁ ମତେ ତମ ସାଥ ଦରକାର। ମତେ କିଛି ଦିନ ସମୟ ଦରକାର। ତମକୁ ମୋ ଉପରେ ଭରସା ରଖିବାକୁ ପଡ଼ିବ, ମତେ ବିଶ୍ୱାସ କରିବାକୁ ପଡ଼ିବ। ଦେଖ ସୁନୟନା, ମୁଁ ସେମିତି କିଛି ବି ଭୁଲ କରିନି ଯୋଉଥିପାଇଁ କି ଜୀବନ ସାରା ତମ ଆଗରେ ଦୋଷୀ ହେଇକି ରହିବି। ମୋ କଥା ବୁଝିବାକୁ ଚେଷ୍ଟା କର।
ବିବେକ ବାବୁ କ'ଣ କହିବାକୁ ଚାହୁଁଛନ୍ତି? ଆଉ ଏମିତି କୋଉ ସତ ଅଛି ଯାହାକୁ ସେ ଲୁଚେଇ ରଖିଛନ୍ତି?